ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରର 36ତମ ପ୍ରତିଷ୍ଠା ଦିବସ ଆଜି ପବିତ୍ର ମାଘ ସପ୍ତମୀ। ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରର 36ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ପୂଜାପାଠ, ଆଳତୀ, ହୋମଯଜ୍ଞ ହୋଇଥିଲା ବେଳେ ସନ୍ଧ୍ୟା ସମୟରେ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବହୁ ସମାଗମ ଦେଖାଯାଇଥିଲା। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରଶାନ୍ତ ମିଶ୍ର, କାଳିଆ ନନା ସହ କମିଟିର କୃଷ୍ଣ ବିହାରୀ ମହାନ୍ତି, ମନୋରଞ୍ଜନ ମହାନ୍ତି, ଆଲୋକ ଅଗ୍ରୱାଲ, ପ୍ରସାଦ ବେହେରା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ରାଇରଙ୍ଗପୁରରେ ଏହି ମନ୍ଦିରର ବିଶେଷ ଆକର୍ଷଣ ରହିଛି। ଏହି ମନ୍ଦିର ଚାରିପାଖରେ ବିଭିନ୍ନ ଦେବାଦେବୀ ମନ୍ଦିର ରହିଛି, ଯେପରି ଶିବ ମନ୍ଦିର, ନବଗ୍ରହ ମନ୍ଦିର, ହନୁମାନ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଓ ମା ବିମଳା ମନ୍ଦିର। ଆଜିର ଦିନରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଁ, ହଉ କରିଦେବ 5 ଭିତରେ। ହଁ, ସେ କରିଦେବ। ହଉ, ତାକୁ 3 ଘଣ୍ଟା ଦେଇଦେବ, 2 ରହିଲେ ରହିଯିବ, ଅଧା ଦେବ କ'ଣ ସେ କରିଦେବ।
ନମସ୍କାର, ମୁଁ ସତ୍ୟବ୍ରତ ମଣ୍ଡଳ। ଆଜି ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ। ଆଜି ମାଘ ସପ୍ତମୀ ମଧ୍ୟ। ସକାଳେ ଆସିଥିଲୁ ଆମେ ପୂଜା କରିବା ପାଇଁ ଭଗବାନଙ୍କ ପାଖକୁ, ଭଗବାନଙ୍କ ଦର୍ଶନ କଲୁ। ସନ୍ଧ୍ୟାବେଳେ ଆସିଛୁ। ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ହୁଏ, ବହୁତ ଭଲ ଲାଗେ। ଆଜି ଗୋଟେ ଖୁସିର ଦିନ, ଆମ ରାଇରଙ୍ଗପୁର ପାଇଁ ଗର୍ବର ଦିନ। ଏତେ ବଡ଼ ମନ୍ଦିର ଆଜି ଏଇ ଦିନରେ ପ୍ରତିଷ୍ଠା ହେଇଥିଲା। ଏତିକି କହିବି, ଧନ୍ୟବାଦ।
प्रतिष्ठा था मंदिर का, हम लोग आए थे सुबह, अच्छा से पूजा पाठ हुआ, बहुत भीड़ था। शाम का आरती में भी हम आए हैं। अभी 3 दिन और पूजा चलेगा। आज 30 वर्ष हो चुका है मंदिर का, रायरंगपुर जगन्नाथ मंदिर का। सब जगन्नाथ भगवान का कृपा है।
ଠିକ୍ ଅଛି। ଆଉ ଟିକେ କୁହ, ଆଉ କୁହ ଯେ ପ୍ରତିବର୍ଷ ଆସନ୍ତି?
हाँ।
ଆଉ ସେଇ କରୋନାରେ 2 ବର୍ଷ ହେଇଥିଲା ନା ହେଇନଥିଲା ନା?
नहीं, कोरोना का टाइम में 2 साल का पूजा नहीं हुआ था, रथ यात्रा नहीं हुआ था।
ଆଚ୍ଛା। ହୁଁ। ଆଚ୍ଛା।
रथ यात्रा भी बहुत अच्छा निकलता है यहाँ का।
ଆଚ୍ଛା। ହୁଁ।
ये सब जगन्नाथ भगवान की कृपा है। पूरा कार्तिक मास भी काफ़ी भीड़ था, माने मंदिर में हर रोज भीड़ रहता ही है।
ଆଚ୍ଛା।
और अभी तो विशेष पूजा चल रहा है, विशेष पूजा है।
ମାନେ କେତେବେଳେ ଆସିଥିଲେ ପୂଜା କରିଥିଲେ? ସକାଳେ ଆସିଥିଲେ, ପୂଜା କରତେ ଆସିଥିଲେ?
हम्म।
ହଁ, ଠିକ୍ ଅଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ ରାଇରଙ୍ଗପୁରର ଆଜି ପବିତ୍ର ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ। ଯାହା ହେଉ, ଇତିମଧ୍ୟରେ ଦୀର୍ଘ 35-36 ବର୍ଷ ଅତିକ୍ରମ ହୋଇଗଲାଣି। ଆଜି ମହାପ୍ରଭୁ ପୁଣ୍ୟତିଥିରେ ପଦାର୍ପଣ ହୋଇଥିଲେ। ଆମ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଥିଲେ, ପ୍ରତିଷ୍ଠା ହେଇଥିଲା ମନ୍ଦିର। ସେଥିପାଇଁ ଆଜି ଆମର ଯଜ୍ଞ ପୂଜା ଚାଲିଛି। ପ୍ରତିଷ୍ଠା ଦିବସ ବିହିତ ଯଜ୍ଞ ଚାଲିଛି। ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ନୀତି ଅବକାଶ ଆଦି ସମାପନ ପରେ ବାଳଭୋଗ ଲାଗି ଯଜ୍ଞ କାର୍ଯ୍ୟ ଆରମ୍ଭ। ସୂର୍ଯ୍ୟ ପୂଜା, ଗୋ ପୂଜା, ରସ ହୋମ ଇତ୍ୟାଦି ପୂଜା ପରେ ବୈଷ୍ଣବାଗ୍ନି ସଂସ୍କାରରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା ଏବଂ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବିତରଣ କରାଯାଇଥିଲା। ସନ୍ଧ୍ୟାବେଳେ ହରିନାମ ସଂକୀର୍ତ୍ତନର ଆୟୋଜନ ହୋଇଥିଲା। ଯାହା ହଉ, ମହାପ୍ରଭୁଙ୍କର ଯଜ୍ଞର ପ୍ରତିଷ୍ଠା ଦିବସ ଏହିପରି ଭାବରେ ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଆଜି ପାଳିତ ହୋଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେତମ ପାଳନ କରାଯାଉଛି?
ଏଇଟା 36ତମ, 36ତମ, 36।
କେତେତମ? 36ତମ। ଆଉ ଅତିଥି କିଏ କିଏ ଆସିଥିଲେ?
ଏସବୁ ଆମ ମନ୍ଦିରର ଯେଉଁ ପରିଚାଳନା କମିଟିର ସବୁ ସଦସ୍ୟମାନେ ଆସିକି ଉପସ୍ଥିତ ହୋଇଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିଥିଲେ। ମନ୍ଦିରର ଯେଉଁ ଦେବୋତ୍ତର ବିଭାଗ ମ୍ୟାନେଜର ମଧ୍ୟ ଉପସ୍ଥିତ ଥିଲେ।
ଓକେ, ଧନ୍ୟବାଦ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय।
ज़्यादा ही ज़्यादा। Trustel, the original lubricants and grease.
Odisha plus.